ଉପରେ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏହା ଆପଣଙ୍କ ସୋସିଆଲ ମିଡ଼ିଆ ଫିଡ଼୍ରେ ଏବେ ବାରମ୍ବାର ଆସୁଥିବ। ଆପଣ ଫଟୋଟି ଦେଖି ଭାବୁଥିବେ ପିଲାଟି ପାଣିରେ ଗାଧୋଉଛି, କିନ୍ତୁ ଏହା ପଛର ସତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର 16 ବର୍ଷୀୟ ଇକବାଲ ଶେଖ। ଦିନେ, 2 ଦିନ, ମାସେ କି 2 ମାସ ନୁହଁ, ଗତ 5 ବର୍ଷ ହେଲାଣି ସେ ପାଣିରେ ଏପରି ବୁଡ଼ିକି ରହିଥିଲେ। ପୁରା ଶରୀର ପାଣି ଭିତରେ ରହିଥିବା ବେଳେ ମୁଣ୍ଡଟି ବାହାରକୁ ରହିଥିଲା। ଶରୀରରେ ଅଧିକ ଯନ୍ତ୍ରଣା ହେବାରୁ ଏଥିରୁ ମୁକ୍ତି ପାଇବା ପାଇଁ ସେ ପାଣିକୁ ହିଁ ନିଜର ଘର ବୋଲି ମାନି ନେଇଥିଲେ। ଯେତେବେଳେ ତାଙ୍କୁ 11 ବର୍ଷ ହୋଇଥିଲା, ହଠାତ୍ ଶରୀରରେ ଜଳାପୋଡ଼ା ଆରମ୍ଭ ହୋଇଥିଲା। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଦେଖାଇବାକୁ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବଡ଼ ହସ୍ପିଟାଲ ଯିବା ପାଇଁ ପରିବାର ପାଖରେ ଅର୍ଥର ଅଭାବ ରହିଥିଲା, ଯାହାଫଳରେ ଇକବାଲ ନିଷ୍ପତ୍ତି ନେଇଥିଲେ ଯେ ସେ ପାଣିରେ ହିଁ ରହିବେ, କାରଣ ପାଣି ଭିତରେ ରହିଲେ ତାଙ୍କ ଶରୀରର ଯେଉଁ ଯନ୍ତ୍ରଣା ହେଉଥିଲା ତାହା କମ୍ ହେଇଯାଉଥିଲା। ଏମିତି ସମୟ ଆସିଥିଲା, ଦିନ ଆଉ ରାତି ବି ତାଙ୍କର ପାଣି ଭିତରେ ବିତୁଥିଲା। ସପ୍ତାହକୁ 4ରୁ 5 ଦିନ ପାଣି ଭିତରେ ରହୁଥିଲେ, ଅନେକ ସମୟରେ 7 ଦିନ ମଧ୍ୟ ରହୁଥିଲେ। ସେଇଠି ଖାଉଥିଲେ, ସେଇଠି ଶୋଉଥିଲେ। ଯେତେବେଳେ ସେ ପାଣି ବାହାରକୁ ଆସନ୍ତି, ତାଙ୍କ ଶରୀର ବାୟୁ ସଂସ୍ପର୍ଶରେ ଆସିଲେ ପୁଣି ଜଳାପୋଡ଼ା ହେବା ଆରମ୍ଭ ହୁଏ, ଯାହାକୁ ସେ ସହିପାରନ୍ତିନି। ଏହି ଭିଡ଼ିଓ ନିକଟରେ ଭାଇରାଲ ହେବା ପରେ ଖବର ସାମ୍ନାକୁ ଆସିଥିଲା। ଏହାପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଅନନ୍ତ ଅମ୍ବାନୀ ନିର୍ଦ୍ଦେଶ ଦେବା ପରେ ଏକ ଡାକ୍ତରୀ ଦଳ ମୁର୍ଶିଦାବାଦରେ ପହଞ୍ଚିଥିଲେ। ସେଠାରୁ ଇକବାଲଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଛି। ମୁମ୍ବାଇର ସାର୍ HN Reliance foundation ହସ୍ପିଟାଲରେ ଇକବାଲଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ଏକ ଡାକ୍ତରୀ ଟିମ୍ ଇକବାଲଙ୍କର ଶରୀରରେ କେଉଁଥିପାଇଁ ଯନ୍ତ୍ରଣା ହେଉଛି ସେ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି। ତାଙ୍କୁ କେଉଁ ରୋଗ ହୋଇଛି, ଶରୀରରେ କ'ଣ ହୋଇଛି, ତାହା ଜଣାପଡ଼ିବା ପରେ ଖୁବ୍ ଶୀଘ୍ର ତାଙ୍କର ଚିକିତ୍ସା ଆରମ୍ଭ ହେବ।